ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ମୋ ଚ୍ୟାନେଲ୍ ନଲେଜ ବୁଷ୍ଟର ମନୋଜକୁ ସ୍ୱାଗତ। ଆଜିର ଭିଡ଼ିଓରେ ବିଦ୍ୟାଳୟ ସୁରଭି ପ୍ରତିଯୋଗିତା 2025ରେ ଜୁନିୟର ପିଲାମାନଙ୍କ ପାଇଁ ସୃଜନଶୀଳ ଲେଖନର ଟପିକ୍ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା ବିଷୟରେ ମୁଁ ଆଲୋକପାତ କରିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ସମୃଦ୍ଧ ଓଡ଼ିଶା ମୋର ସ୍ୱପ୍ନ, ଶିକ୍ଷାର ଆଲୋକେ ହେଉ ଆବାହନ। ଗଛ ଲଗାଇ ପ୍ରକୃତି ସୁରକ୍ଷା, ସେବା ସଚେତନତା ମୋର ଆଭାସ। ଦୁର୍ନୀତି ଅନ୍ୟାୟ ହେଉ ସମାପ୍ତ, ନୂତନ ପିଢ଼ି ନେଇ ଦେବି ପଥ ପ୍ରଦର୍ଶନ। କଳା ସଂସ୍କୃତିରେ ମୋର ଗର୍ବ, ମୋର ଓଡ଼ିଶା ମୋର ସଫଳତାର ସ୍ୱର୍ଗ। ମାନ୍ୟବର ସଭାପତି ମହୋଦୟ, ଶ୍ରଦ୍ଧେୟ ଶିକ୍ଷକମାନେ ଏବଂ ପ୍ରିୟ ସହପାଠୀମାନେ, ଆଜିର ବିଷୟ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ସମୃଦ୍ଧ ଓଡ଼ିଶା କେବଳ ସ୍ୱପ୍ନ ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ। ମୋର ଭୂମିକା ହେଉଛି ଶିକ୍ଷାକୁ ଆଗରେ ରଖିବା, ପରିବେଶକୁ ସୁରକ୍ଷା କରିବା, ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା, ଓଡ଼ିଆ ସଂସ୍କୃତିକୁ ସମ୍ମାନ କରିବା ଏବଂ ସମାଜ ସେବାରେ ସଦା ସକ୍ରିୟ ରହିବା। ମୋର ଗୋଟିଏ ଛୋଟ ପ୍ରୟାସ ଆଗାମୀକାଲିର ସମୃଦ୍ଧ ଓଡ଼ିଶାର ଭିତ୍ତି ଭାବେ ସୃଷ୍ଟି ହେବ। ଓଡ଼ିଶା ଆମର ମାଟି, ଆମର ଗର୍ବ ଏବଂ ଆମର ପରିଚୟ। ପ୍ରାଚୀନ କାଳରୁ ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତି, ଧର୍ମ ଓ ମୌର୍ଯ୍ୟରେ ପ୍ରସିଦ୍ଧ। କିନ୍ତୁ ଏକବିଂଶ ଶତାବ୍ଦୀର ଓଡ଼ିଶାକୁ କେବଳ ଐତିହ୍ୟରେ ନୁହେଁ, ସମୃଦ୍ଧିରେ ମଧ୍ୟ ଆଗକୁ ନେବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ସମୃଦ୍ଧ ଓଡ଼ିଶାର ସ୍ୱପ୍ନ କେବଳ ସରକାର କିମ୍ବା ପ୍ରଶାସନ ଉପରେ ନିର୍ଭର କରେନି। ପ୍ରତ୍ୟେକ ନାଗରିକଙ୍କର କର୍ମ, ଚିନ୍ତାଧାରା ଓ ଦାୟିତ୍ୱରେ ଏହି ସ୍ୱପ୍ନ ସାକାର ହୁଏ। ସେଥିପାଇଁ ମୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଶିକ୍ଷାରେ ଆଗକୁ ବଢ଼ିବା ମୋର ପ୍ରଥମ କାମ। ନିଜେ ଶିକ୍ଷିତ ହେବି, ତା ସହିତ ଯେଉଁମାନେ ପାଠ ପଢ଼ାରୁ ବଞ୍ଚିତ, ସେମାନଙ୍କୁ ମଧ୍ୟ ସହାୟତା କରିବି। ଦ୍ୱିତୀୟରେ ପରିବେଶ ସୁରକ୍ଷା। ଗଛ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର କମାଇବି ଏବଂ ପରିବେଶକୁ ପରିଷ୍କାର ରଖିବି। ତୃତୀୟ, ସତ୍ୟବାଦୀ ଏବଂ ଦାୟିତ୍ୱଶୀଳ ନାଗରିକ ଭାବେ ନିଜ କର୍ତ୍ତବ୍ୟ ପାଳନ କରିବି। ଦୁର୍ନୀତି, ଅନ୍ୟାୟ ଓ ଅସମାନତା ବିରୁଦ୍ଧରେ ସ୍ୱର ଉଠାଇବି। ଚତୁର୍ଥରେ ଓଡ଼ିଶା ବା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ କରିବି। ଆମ ଭାଷା, ନୃତ୍ୟ, ସଙ୍ଗୀତ, କଳାକୁ ପ୍ରୋତ୍ସାହନ ଦେବି। ସମାଜ ସେବା, ଗ୍ରାମୀଣ ବିକାଶ, ଟେକ୍ନୋଲୋଜିର ସଠିକ୍ ବ୍ୟବହାର କରିବି। ଏ ସମସ୍ତ କାର୍ଯ୍ୟରେ ମୋର ଅଂଶୀଦାର ସମୃଦ୍ଧ ଓଡ଼ିଶାର ଭିତ୍ତିକୁ ଶକ୍ତିଶାଳୀ କରିପାରିବ। ମୁଁ ମୋର ଓଡ଼ିଶାକୁ ଖୁବ୍ ଭଲ ପାଏ। ମୁଁ ଚାହେଁ ଆମ ଓଡ଼ିଶା ସୁନ୍ଦର, ଶକ୍ତିଶାଳୀ ଓ ସମୃଦ୍ଧ ହେଉ। ତା ପାଇଁ ପ୍ରଥମେ ଭଲ ଭାବରେ ପଢ଼ିବି, ଶିକ୍ଷାରେ ଆଗେଇ ଯିବି, ଅନ୍ୟ ପିଲାମାନଙ୍କୁ ମଧ୍ୟ ପଢ଼ିବାକୁ ପ୍ରେରିତ କରିବି। ମୁଁ ଗଛ ଲଗାଇବି, ପରିବେଶକୁ ସୁନ୍ଦର ରଖିବି, କେବେ ପ୍ଲାଷ୍ଟିକ୍ ଫିଙ୍ଗିବି ନାହିଁ। ମୁଁ ସତ୍ୟ କଥା କହିବି, ସଚ୍ଚୋଟ ହେବି, କାହାରୁ କେବେ ଚିଟିଂ କରିବି ନାହିଁ। ମୁଁ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ମଧ୍ୟ କରିବି। ଓଡ଼ିଶା ଏକ ପ୍ରାଚୀନ ଓ ଗୌରବମୟ ମାଟି। କଳିଙ୍ଗ ଯୁଦ୍ଧ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ସଂସ୍କୃତି, ଧର୍ମ, ସାହିତ୍ୟ, କଳା, ସଙ୍ଗୀତ, ଏହାର ଇତିହାସ ଅସାଧାରଣ। କିନ୍ତୁ କେବଳ ଗତକାଲିର ଗୌରବରେ ଆମେ ବାନ୍ଧି ରହିଲେ ଚଳିବ ନାହିଁ। ସମୃଦ୍ଧ ଓଡ଼ିଶା ଗଠନରେ ଆଜି ଓ ଆଗାମୀ କାଲିରେ ଆମର ସଚେତନ ଭୂମିକା ଅତ୍ୟାବଶ୍ୟକ। ସମୃଦ୍ଧ ଓଡ଼ିଶାର ଅର୍ଥ ହେଉଛି ଶିକ୍ଷାରେ ଆଗୁଆ, କୃଷି ଓ ଶିଳ୍ପରେ ସ୍ୱୟଂ ନିର୍ଭର, ପ୍ରଯୁକ୍ତିରେ ପ୍ରଗତିଶୀଳ, ସଂସ୍କୃତିରେ ସମୃଦ୍ଧ, ପରିବେଶରେ ସୁସ୍ଥ, ସମାଜରେ ସମାନତାମୟ ଓ ସାଧୁ ଚରିତ୍ର। ଏହି ମହାନ ଲକ୍ଷ୍ୟ ପାଇଁ ମୋର କର୍ତ୍ତବ୍ୟ କ'ଣ, ମୋର ଭୂମିକା, ଆସ ଦେଖିବା। ଏକରେ ଶିକ୍ଷା ଓ ଜ୍ଞାନରେ ସମୃଦ୍ଧି। ଶିକ୍ଷା ସଭ୍ୟତାର ପ୍ରଥମ ପାଇଦାନ। ମୁଁ ପ୍ରଥମେ ନିଜକୁ ଭଲ ଶିକ୍ଷିତ କରିବି। ସାଧାରଣ ଗରିବ ପିଲାମାନଙ୍କୁ ପଢ଼ାଇବି। ସାକ୍ଷରତା କାର୍ଯ୍ୟରେ ଯୋଗଦେବା ମୋର କର୍ତ୍ତବ୍ୟ। ଶିକ୍ଷିତ ଯୁବଶକ୍ତି ହେଲେ ମାତ୍ର ଓଡ଼ିଶା ସତ୍ୟ ସମୃଦ୍ଧିରେ ପହଞ୍ଚି ପାରିବ। ଦୁଇରେ ସ୍ୱଦେଶ ପ୍ରେମ ଓ ସଂସ୍କୃତିର ସୁରକ୍ଷା। ଆମର ଭାଷା ଓଡ଼ିଆ ଆମର ଆତ୍ମା। ମୁଁ ସଦାସର୍ବଦା ଓଡ଼ିଆକୁ ଗର୍ବ ସହିତ ବ୍ୟବହାର କରିବି ଏବଂ ସାହିତ୍ୟ ସଂସ୍କୃତିକୁ ପ୍ରଚାରିତ କରିବି। ଜଗନ୍ନାଥ ସଂସ୍କୃତିର ସରଳତା, ସମାନତା ଓ ଭାଇଚାରାକୁ ଆମେ ସମାଜରେ ପ୍ରସାର କରିବା ଉଚିତ। ତିନିରେ ପରିଶ୍ରମ, ସତ୍ୟନିଷ୍ଠା ଓ ନୈତିକତା। କୌଣସି ଦେଶ ବା ରାଜ୍ୟର ଉନ୍ନତି ପାଇଁ ଦୁର୍ନୀତି, ଆଳସ୍ୟତା, ଅସତ୍ୟ ଏମାନଙ୍କୁ ଦୂର କରିବା ଆବଶ୍ୟକ। ମୁଁ ମୋର କାମରେ ସତ୍ୟନିଷ୍ଠ ହେବି। ପ୍ରତ୍ୟେକ କାମକୁ ମୋର ଦାୟିତ୍ୱ ଭାବେ କରିବି। ପରିବେଶ ସୁରକ୍ଷା। ଚାରିରେ ସମୃଦ୍ଧିର ଆଧାର। ଓଡ଼ିଶା ପ୍ରାୟତଃ ବିଭିନ୍ନ ପ୍ରାକୃତିକ ବିପଦକୁ ସାମ୍ନା କରେ। ସେଥିପାଇଁ ମୁଁ ଗଛ ଲଗାଇବି, ପ୍ରକୃତିକୁ ସୁରକ୍ଷା କରିବି, ପ୍ଲାଷ୍ଟିକ୍ ବ୍ୟବହାର କମେଇବି। ସୁସ୍ଥ ପରିବେଶ ବିନା ସମୃଦ୍ଧିର କଳ୍ପନା କରିହେବ ନାହିଁ। ପାଞ୍ଚରେ ସମାଜ ସେବା ଓ ସମାନତା। ଗରିବ, ଦୁଃଖୀ, ଅସହାୟଙ୍କ ସେବା ମୋର କର୍ତ୍ତବ୍ୟ। ଗ୍ରାମରେ ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ଶିକ୍ଷା ସମ୍ବନ୍ଧୀୟ ସଚେତନତା ପ୍ରସାର କରିବି। ମୁଁ ସମାଜରେ ସମାନତା, ଭାଇଚାରା ଓ ସାମ୍ପ୍ରଦାୟିକ ସହିଷ୍ଣୁତାକୁ ଆଗେଇ ନେବି। ଛଅରେ କୃଷି, ଶିଳ୍ପ ଓ ପ୍ରଯୁକ୍ତିର ଅବଦାନ। ଓଡ଼ିଶାର ପ୍ରାୟ 70% ଲୋକ କୃଷିରେ ନିର୍ଭର।
କୃଷିରେ ଆଧୁନିକ ପ୍ରଯୁକ୍ତି ପ୍ରଚାର କରିବି, ଯାହାଦ୍ୱାରା ଚାଷୀମାନେ ସ୍ୱୟଂ ନିର୍ଭର ହେବେ। ଶିଳ୍ପ, କାରୁକଳା, ହସ୍ତଶିଳ୍ପ, ସୂକ୍ଷ୍ମ ଉଦ୍ୟୋଗକୁ ପ୍ରୋତ୍ସାହନ କରିବି। ITI, AI, ବିଜ୍ଞାନ ପ୍ରଯୁକ୍ତିର ନୂତନ କ୍ଷେତ୍ରରେ ଆମେ ଯୁବକମାନଙ୍କୁ ଆଗାମୀ ହେବାକୁ ପଡ଼ିବ। 7ରେ ଯୁବଶକ୍ତି, ପରିବର୍ତ୍ତନର ଅଗ୍ରଦୂତ। ଆଜିର ଯୁବକାଳ ଆଗାମୀ ଓଡ଼ିଶାର ସ୍ଥାପତ୍ୟ। ମୁଁ ମୋର ଯୁବଶକ୍ତିକୁ ସଦ୍ଗୁଣ, ସତ୍ୟ, ପରିଶ୍ରମ, ସମର୍ପଣ ବ୍ୟବହାର କରିବି। ଖେଳ, ବିଜ୍ଞାନ, କଳା, ସେବା ସମସ୍ତ କ୍ଷେତ୍ରରେ ଆଗେଇ ଯାଇ ଓଡ଼ିଶାକୁ ଗୌରବମୟ କରିବି। 8ରେ ସଚେତନତା ଓ ଜନଜାଗରଣ। ଦେଶର ଆଗୁଆ ରାଜ୍ୟଗୁଡ଼ିକୁ ଦେଖି ମୁଁ ଶିଖିବି ଓ ସେହିପରି ଆଗକୁ ମଧ୍ୟ ଆଣିବି। ଅନ୍ଧବିଶ୍ୱାସ, ଅଶିକ୍ଷା, ଅନ୍ୟାୟ, ସମାନତା ଏହି ସବୁକୁ ଦୂର କରିବାରେ ମୁଁ ସମାଜକୁ ସଚେତନ କରାଇବି। ମୋର ପ୍ରିୟ ସହପାଠୀମାନେ, ସମୃଦ୍ଧ ଓଡ଼ିଶା ଗଠନ କେବଳ ସରକାର ବା ନେତାମାନଙ୍କର କର୍ତ୍ତବ୍ୟ ନୁହେଁ। ଏହା ପ୍ରତ୍ୟେକ ନାଗରିକଙ୍କର ସଚେତନ ଭୂମିକା ଦ୍ୱାରା ସମ୍ଭବ। ଯଦି ମୁଁ ନିଜକୁ ଶିକ୍ଷିତ କରିବି, ପରିଶ୍ରମୀ ଓ ସତ୍ୟନିଷ୍ଠ ହେବି, ସମାଜ ସେବା କରିବି, ପରିବେଶକୁ ସୁରକ୍ଷା କରିବି, ନୂତନ ପ୍ରଯୁକ୍ତିରେ ଆଗୁଆ ହେବି, ତେବେ 2036ରେ ଓଡ଼ିଶା ହେବ ସମୃଦ୍ଧ, ଉନ୍ନତ ଓ ଗୌରବମୟ ରାଜ୍ୟ। କହିବି, ମୋର ଛୋଟ ଛୋଟ ଉଦ୍ୟମ, ମୋର ସଚେତନ କର୍ମ ଆଗାମୀ ପିଢ଼ି ପାଇଁ ଏକ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସାକାର କରିବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।